ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, କେବଳ ଗରିବଙ୍କୁ ମାଗଣାରେ ମିଳିବ ମହାମାରୀ ଟେଷ୍ଟର ସୁବିଧା, କହିଲେ ସୁପ୍ରିମକୋର୍ଟ। ଘରୋଇ ଲ୍ୟାବ୍ରେ କେବଳ ଗରିବଙ୍କୁ ମିଳିବ ମାଗଣାରେ ମହାମାରୀ ଟେଷ୍ଟର ସୁବିଧା। ଯେଉଁମାନେ ଟେଷ୍ଟ ପାଇଁ 4500 ଟଙ୍କା ଦେବାକୁ ସମର୍ଥନ ନାହିଁ, ସେମାନଙ୍କୁ ଘରୋଇ ଲ୍ୟାବ୍ରେ ପରୀକ୍ଷା କରିବା ପାଇଁ କୌଣସି ଅର୍ଥ ଦେବାକୁ ପଡ଼ିବନି। ଆୟୁଷ୍ମାନ ଭାରତ ଯୋଜନାର ହିତାଧିକାରୀ ମାଗଣା ଟେଷ୍ଟ ସୁବିଧା ପାଇପାରିବେ। ସୁପ୍ରିମକୋର୍ଟ ନିଜ ପୂର୍ବରୁ ନିର୍ଦ୍ଦେଶକୁ ସଂଶୋଧନ କରି ଆଜି ଏକ ରାୟ ଦେଇଛନ୍ତି। ସମସ୍ତ ପ୍ରକାର ଦୃଷ୍ଟିକୁ ଆଖି ଆଗରେ ରଖି ସର୍ବୋଚ୍ଚ କୋର୍ଟ ପୂର୍ବରୁ ସମସ୍ତଙ୍କୁ ଘରୋଇ ଲ୍ୟାବ୍ ମାଗଣାରେ ମହାମାରୀ ଟେଷ୍ଟ ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଆଜି ପୁଣି ଜଣେ ମହାମାରୀ ପଜିଟିଭ୍ ଚିହ୍ନଟ। 56ରେ ପହଞ୍ଚିଲା ଓଡ଼ିଶାର ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। 56ରେ ପହଞ୍ଚିଲା ଓଡ଼ିଶାର ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଜଣେ ମହାମାରୀ ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ରୁ ଏହି ସୂଚନା ମିଳିଛି। ତେବେ ସେ କେଉଁ ଅଞ୍ଚଳର ତାହା ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ସୂଚନାଯୋଗ୍ୟ, ଗତକାଲି ଭୁବନେଶ୍ୱର ବମିଖାଲ ଅବରୋଧ ଅଞ୍ଚଳରୁ ଜଣେ 35 ବର୍ଷୀୟ ଯୁବକଙ୍କ ନମୁନା ପରୀକ୍ଷା ପରେ ସେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ନମ୍ବର 3, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ମେ 3 ଯାଏଁ ଦେଶରେ ବଢ଼ିଲା ଲକଡାଉନ୍ ସମୟସୀମା। ଯେତେ ଯତ୍ନ ହେଲେ ବି ତଥାପି ସମ୍ଭାଳି ହେଉନାହିଁ ମହାମାରୀ ଭାଇରସ। ତେଣୁ ଶେଷରେ କେନ୍ଦ୍ର ସରକାର ସାରା ଦେଶରେ ଲକଡାଉନ୍ ସମୟସୀମା ବଢ଼ାଇବାକୁ ବାଧ୍ୟ ହୋଇଛନ୍ତି। ଏନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏହାପୂର୍ବରୁ ସେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଆଜି 21 ଦିନିଆ ଲକଡାଉନ୍ ଅବଧି ଶେଷ ହେଉଛି। ଏହି ଅବଧି ବୃଦ୍ଧି କରିବା ପାଇଁ ଅନେକ ରାଜ୍ୟ ସମର୍ଥନ କରିଥିଲେ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଅବଧି ବୃଦ୍ଧି କରିସାରିଛି। ସେହିପରି ପଞ୍ଜାବ ସରକାର ମଧ୍ୟ ମେ 1 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ବଢ଼ାଇ ଦେଇଛନ୍ତି। ରାଜସ୍ଥାନ ସରକାର ମଧ୍ୟ ଲକଡାଉନ୍ ସମୟସୀମା ବଢ଼ାଇଛନ୍ତି। ନମ୍ବର 4, ରାଜ୍ୟ ପାଇଁ ଆଶ୍ୱସ୍ତି ଖବର। ସୁସ୍ଥ ହୋଇ ଘରକୁ ଫେରିଲେ 5 ଜଣ ମହାମାରୀ ରୋଗୀ। ମହାମାରୀ ଭାଇରସ ନେଇ ରାଜ୍ୟବାସୀଙ୍କ ପାଇଁ ପୁଣି ଥରେ ଭଲ ଖବର ଆସିଛି। ମହାମାରୀ ଭାଇରସ ସଂକ୍ରମଣରୁ ଭୁବନେଶ୍ୱରରେ ପୁଣି 5 ଜଣ ମହାମାରୀ ରୋଗୀ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ଏହି ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା ମହାମାରୀ ଆକ୍ରାନ୍ତଙ୍କୁ ବାରମ୍ବାର ଟେଷ୍ଟ କରାଯାଇଥିଲା। ଶେଷରେ ନେଗେଟିଭ୍ ଚିହ୍ନଟ ହୋଇଥିଲା। ଏଥିସହିତ ଭୁବନେଶ୍ୱରରୁ ମହାମାରୀ ସଂକ୍ରମିତଙ୍କୁ ବିୟୋଗ କରିଥିବା ରୋଗୀ ସଂଖ୍ୟା 12ରେ ପହଞ୍ଚିଥିବା ବେଳେ ରାଜ୍ୟରେ ମୋଟ 18 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 5, ମହାମାରୀ ସଂକ୍ରମିତଙ୍କୁ ଚିକିତ୍ସାଳୟକୁ ନେବା ଆଣିବା କରିବା ପାଇଁ 104 ଆମ୍ବୁଲାନ୍ସ ଚାଳକ ତାଲିମ ନେବେ। ମହାମାରୀ ସଂକ୍ରମିତଙ୍କୁ ଚିକିତ୍ସାଳୟକୁ ନେବା ଆଣିବା କରିବାର ନିଯୁକ୍ତି ଥିବା 104 ଆମ୍ବୁଲାନ୍ସର ଚାଳକ ସ୍ୱତନ୍ତ୍ର ତାଲିମ ଗ୍ରହଣ କରିବେ। ସଂକ୍ରମିତଙ୍କଠାରୁ କିପରି ନିଜକୁ ସୁରକ୍ଷିତ ରଖିପାରିବେ ତାହା ସେମାନଙ୍କୁ ଶିଖାଇବ। ସୁରକ୍ଷିତ ଭାବେ କିପରି ରୋଗୀମାନଙ୍କୁ ନେବା ଆଣିବା କରାଯାଇପାରିବ ସେ ବିଷୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଲିମ ଦିଆଯିବ। ମହାମାରୀ ସଂକ୍ରମିତକୁ ବହନ କରିବା ପାଇଁ ଉଦ୍ଦିଷ୍ଟ ଥିବା ଚାଳକ ଏହି ତାଲିମ ଗ୍ରହଣ କରିବେ ବୋଲି ଡକ୍ଟର ସଚିଦାନନ୍ଦ ମିଶ୍ର ସୂଚନା ଦେଇଛନ୍ତି। ନମ୍ବର 6, ମେ 3 ତାରିଖ ଯାଏଁ ଦେଶରେ ଗଡ଼ିବନି ଯାତ୍ରୀବାହୀ ଟ୍ରେନ୍। ମହାମାରୀକୁ ମୁକାବିଲା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦ୍ୱିତୀୟ ଥର ପାଇଁ ଦେଶକୁ ମେ 3 ଯାଏଁ ଲକଡାଉନ୍ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଭାରତୀୟ ରେଳ ବିଭାଗ ପକ୍ଷରୁ ମେ 3 ଯାଏଁ ସମଗ୍ର ଦେଶରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳକୁ ବାତିଲ କରିଛନ୍ତି। ଆଜି ଏନେଇ ଭାରତୀୟ ରେଳ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁ ବିଜ୍ଞପ୍ତିରେ ମେ 3 ଯାଏଁ ଦେଶରେ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ସେବାକୁ ବାତିଲ କରାଯାଇଥିବା ଘୋଷଣା କରାଯାଇଛି। ଏହି ସମୟରେ କେବଳ ମାଲବାହୀ ଏବଂ ପାର୍ସଲ ଟ୍ରେନ୍ ସେବା ଜାରି ରହିବ ବୋଲି ସୂଚନା ଦେଇଛି ରେଳ ବିଭାଗ। ନମ୍ବର 7, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ସହାୟତା ପ୍ରଦାନ। କୌଣସି ବ୍ୟକ୍ତି ମୌଳିକ ଆବଶ୍ୟକତାରୁ ବଞ୍ଚିତ ହେବେ ନାହିଁ। ମହାମାରୀ ଲାଗି ଘୋଷିତ ଲକଡାଉନ୍ ଯୋଗୁଁ ସାମୟିକ କୌଣସି ବ୍ୟକ୍ତି ଯେପରି ମୌଳିକ ଆବଶ୍ୟକତାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1.70 ଲକ୍ଷ କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପ୍ୟାକେଜ୍ ଘୋଷଣା କରିଥିଲେ। ଏହି ପ୍ୟାକେଜର ଅଂଶସ୍ୱରୂପ ସରକାର ଗରିବ ନାଗରିକ, ଚାଷୀ ଏବଂ ମହିଳାଙ୍କ ପାଇଁ ମାଗଣା ଶସ୍ୟ, ଖାଦ୍ୟ ଏବଂ ନଗଦ ଅର୍ଥ ପଇଠ ପାଇଁ ଯୋଜନା କରିଥିଲେ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଏସବୁ ଦ୍ରୁତ କାର୍ଯ୍ୟକାରିତା ଉପରେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ବାହାର ରାଜ୍ୟରେ ଫସିଥିବା ଓଡ଼ିଆ ଶ୍ରମିକଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ, କହିଲେ ରାଜ୍ୟ ସରକାର। ଲକଡାଉନ୍ ଯୋଗୁଁ ବାହାର ରାଜ୍ୟରେ ଫସିଯାଇଥିବା ଓଡ଼ିଆ ଶ୍ରମିକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବାକୁ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କୁ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅନୁରୋଧ କରିଛନ୍ତି। ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରଣାଳୟ ଦ୍ୱାରା ସୋମବାର ଭିଡ଼ିଓ କନଫରେନ୍ସିଂ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ପାସୱାନଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ସ୍ୱାଇଁ ମହାମାରୀ ମୁକାବିଲା ନିମନ୍ତେ ରାଜ୍ୟ ସରକାର ଗ୍ରହଣ କରୁଥିବା ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଥିଲେ। ନମ୍ବର 9, ଆଜିଠୁ ବିଏମ୍ସି ପକ୍ଷରୁ ବସ୍ତି ଅଭିଯାନ। ମହାମାରୀ ଭାଇରସ ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ ବସ୍ତି ଅଭିଯାନ। ଆଜିଠାରୁ 350 ଅଙ୍ଗନବାଡ଼ି କେନ୍ଦ୍ର ଅଞ୍ଚଳରେ ସ୍ୱାସ୍ଥ୍ୟ ସର୍ଭେ କରାଯିବ। ପ୍ରତି ଅଙ୍ଗନବାଡ଼ି ଅଞ୍ଚଳରେ ଥିବା ଘରଗୁଡ଼ିକୁ ଯାଇ ସ୍ୱତନ୍ତ୍ର ଟିମ୍ ସ୍ୱାସ୍ଥ୍ୟ ସର୍ଭେ କରିବେ। ପ୍ରାୟ 1000 ଜଣ ଅଙ୍ଗନବାଡ଼ି ଆଶାକର୍ମୀ ଓ ମହିଳା ଆୟୋଗ ସମିତି ଘରକୁ ଘର ବୁଲିଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ସେଥିପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ସେମାନଙ୍କୁ ଆଶାକର୍ମୀ ଓ ମହିଳା ଆୟୋଗ ସମିତି ସାହାଯ୍ୟ କରିବେ। ନମ୍ବର 10, ଭୀମସାରେ ମହାମାରୀ ପରୀକ୍ଷା ନେଇ ସ୍ପଷ୍ଟ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭୀମସାରେ ମହାମାରୀ ପରୀକ୍ଷଣ କେନ୍ଦ୍ର ସ୍ଥାପନ ପାଇଁ ଆଇସିଏମ୍ଆର୍ ଅନୁମତି ମିଳିବା ବିଳମ୍ବ ହେଉଥିବାରୁ ଏହାକୁ ନେଇ ସାମାଜିକ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ଭୀମସାରେ ଆଉ ମହାମାରୀ ପରୀକ୍ଷଣ ସମ୍ଭବ ନୁହେଁ ବୋଲି ଉଲ୍ଲେଖ କରି କିଛି ବ୍ୟକ୍ତି ଓ ସଂଗଠନ ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଏହା ଉପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ନିଜ ଆଡ଼ୁ ପ୍ରତିକ୍ରିୟା ରଖି ଏଭଳି ଆଶଙ୍କା ଅମୂଳକ ବୋଲି କହିଛନ୍ତି। ସମ୍ବାଦକୁ ଦେଇଥିବା ପ୍ରତିକ୍ରିୟାରେ ଶ୍ରୀ ମନ୍ତ୍ରୀ ଦାସ କହିଛନ୍ତି ଯେ ବୁର୍ଲା ଭୀମସାରେ ନିଶ୍ଚିତ ଭାବେ ମହାମାରୀ ପରୀକ୍ଷଣ ହେବ। ନମ୍ବର 11, ଏମ୍ସରେ ଆରମ୍ଭ ହେଲା ଟେଲିମେଡ଼ିସିନ ସେବା। ଭୁବନେଶ୍ୱର ଏମ୍ସରେ ଆରମ୍ଭ ହୋଇଛି ଟେଲିମେଡ଼ିସିନ ସେବା। ଲକଡାଉନ୍ ବା ତାଲାବନ୍ଦ ଲାଗୁ ହେବା ପରେ ଓଟିଭି ଚିକିତ୍ସା ସେବା ବନ୍ଦ ହୋଇଥିବାରୁ ବିକଳ୍ପ ଭାବେ ଏହି ସେବା ଆରମ୍ଭ କରାଯାଇଛି। ସକାଳ 9ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଏହି ସେବା ଚାଲୁ ରହିବ। 9ଟାରୁ ବିଭାଗ ପକ୍ଷରୁ ମୋବାଇଲ ନମ୍ବର ଜାରି କରାଯାଇଛି। ଏଥିରେ ହ୍ୱାଟ୍ସଆପ୍ ସୁବିଧା ଉପଲବ୍ଧ ରହିଛି। ତେଣୁ ରୋଗୀ ସମ୍ପୃକ୍ତ ଡାକ୍ତର ଯୋଗାଯୋଗ କରିବା ପରେ ଡାକ୍ତର ହ୍ୱାଟ୍ସଆପ୍ରେ ପ୍ରେସକ୍ରିପସନ୍ ଲେଖିକରି ବା ଫଟୋକପି ସ୍କାନ୍ କରି ରୋଗୀଙ୍କୁ ପଠାଇବେ। ବିଶେଷ କରି ଏମ୍ସରୁ ଚିକିତ୍ସିତ ହୋଇ ଘରକୁ ଫେରିଥିବା ରୋଗୀଙ୍କ ପାଇଁ ଏହି ସେବା ଅଧିକ ଉପଯୋଗୀ ହେବ। ନମ୍ବର 12, ତାତିରୁ ନିସ୍ତାର ନାହିଁ। ଆଗାମୀ 3 ଦିନ ମଧ୍ୟରେ ଆହୁରି 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଗତ 2 ଦିନ ହେଲା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଆସନ୍ତା 3ରୁ 4 ଦିନ ରାଜ୍ୟରେ ତାପମାତ୍ରା ଅଧିକ ବଢ଼ିବାର ସମ୍ଭାବନା ରହିଛି। ବିଭିନ୍ନ ସ୍ଥାନରେ ପ୍ରାୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବାର ଆଶଙ୍କା କରାଯାଇଛି। ବିଶେଷ କରି ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ଆଜି ରାଜ୍ୟର 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଥିବା ବେଳେ ରାଜଧାନୀ ଭୁବନେଶ୍ୱର ଓ ଟିଟିଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ରେକର୍ଡ କରାଯାଇଛି। ଉଭୟ ସହରର ତାପମାତ୍ରା ଆଜି 41.5 ଡିଗ୍ରୀ ପହଞ୍ଚିଛି। ତେବେ ଆଗାମୀ ଦିନରେ ଅନେକ ସହରରେ ତାପମାତ୍ରା 42 ଡିଗ୍ରୀ ଅତିକ୍ରମ କରିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।